ପୁରା ଠୁଟୁ ଠୁଟୁ ହେଇକି ଯାଉଛନ୍ତି କାକରରେ, ଥଣ୍ଡାରେ। ଏଭଳିଆ କୁହୁଡ଼ି ଆମେ ଜୀବନରେ ଆଗରୁ ଦେଖିନଥିଲୁ। ଆପଣଙ୍କର ଶୀତ ବସ୍ତ୍ର କାଇଁ? ଆପଣଙ୍କର ଟୋପି କାଇଁ? ନାଇଁ ଆପଣ ଦେଖନ୍ତୁ କେମିତି ଆମର ଚଟଣି ସହିତ ପକୋଡ଼ାକୁ ଲଗେଇକି ଖାଆନ୍ତି। Hello friends, welcome to R19V। ଏବଂ ପାଗ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣମାନେ ମଧ୍ୟ ଏଇଭଳିଆ କୁହୁଡ଼ିଆ ପାଗରେ ପକୋଡ଼ା ଫକୋଡ଼ା ଯାହା ପ୍ରକାର ସବୁ ବନେଇକି ଆପଣଙ୍କର ପ୍ରିୟ ଖାଦ୍ୟ ବନେଇକି ଖାଇପାରିବେ। କିନ୍ତୁ ଟାଇମ୍ ବର୍ତ୍ତମାନ ଦେଖିବା ପାଇଁ ଗଲେ 8:45 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତରୁ କୁହୁଡ଼ି ଛାଡ଼ିବାର ନାଁ କରୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କୁହୁଡ଼ି ଆମ ପଟେ ପଡ଼ୁଛି। ଆଶା କରେ ଆପଣମାନଙ୍କ ମଧ୍ୟ, ଆପଣଙ୍କ ପଟେ ମଧ୍ୟ ପଡ଼ୁଥିବ। ଏବଂ କୁହୁଡ଼ିର ମଜାକୁ ଉଠାଇବା ପାଇଁ ଆମେ ସାଥିରେ ନେଇଯାଉଛୁ। ଆପଣ ଦେଖିକି ଜାଣିପାରୁଥିବେ କ'ଣ ହେବ ଆଗକୁ। ତେବେ ଆପଣମାନେ ମଧ୍ୟ ଏଭଳି ଆପଣଙ୍କର ପ୍ରିୟ ଖାଦ୍ୟ, ପ୍ରିୟ ଜିନିଷ ସବୁ ନେଇକି କୁହୁଡ଼ିର ମଜା ଉଠାଇ ପାରିବେ। ଆମେ ବର୍ତ୍ତମାନ ଘରକୁ ଯିବୁ। ଘରକୁ ଗଲେ ଆମ ସହିତ ଭ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ ଏବଂ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଶେଷ ସମୟରେ ଆପଣମାନେ ମଧ୍ୟ ଶିଖି ସାରିକି ଘରେ ମଧ୍ୟ କରିକି ଖାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଆମ ପାଖକୁ ଆସିବା ପାଇଁ, ତେବେ କେନ୍ଦୁଝର ଫୁଲଦାକୁ ପଳେଇ ଆସନ୍ତୁ। ବର୍ତ୍ତମାନ ଆମେ ରୋଷେଇ କରୁଛୁ, ଆପଣ ଆସିଲା ବେଳକୁ ହେଇଯାଇଥିବ, ଖାଇଦେବା ମିଶିକି। ଲୋକମାନେ ଦେଖନ୍ତୁ କେମିତି ପୁରା ଠୁଟୁ ଠୁଟୁ ହେଇକି ଯାଉଛନ୍ତି କାକରରେ, ଥଣ୍ଡାରେ। ଏଭଳିଆ କୁହୁଡ଼ି ଆମେ ଜୀବନରେ ଆଗରୁ ଦେଖିନଥିଲୁ, ଫାଷ୍ଟ ଟାଇମ୍ ଦେଖୁଛୁ। କାହିଁକି ନା ଯେବେ ବି ଆମେ କୁହୁଡ଼ି ଦେଖୁ, ସେସବୁ କୁହୁଡ଼ି ସାଧାରଣତଃ ଆମର ସକାଳ, ହଁ, ସକାଳ 7ଟା 8ଟା ବେଳକୁ ସେ କୁହୁଡ଼ି ସବୁ ଛାଡ଼ି ଯାଇଥାଏ।
କାଳିଆ କୁହୁଡ଼ି, ନାଲିଆ କୁହୁଡ଼ି ହୁଏ। ଏବେ ଆମର ଧଳା କୁହୁଡ଼ି।
କିନ୍ତୁ ଏଇଟା 2022 ମସିହାର ଜାନୁଆରୀ ମାସରେ ଏଭଳିଆ ଇଏ କି କୁହୁଡ଼ି କେଜାଣି ଆମେ ଜାଣିପାରୁନୁ। କିନ୍ତୁ ଇଏ ଜମାରୁ ଯିବା ପାଇଁ ଆଉ ଚାହୁଁନି। ଦିନର 9:45, 10ଟା ବାଜିବାକୁ ବସିଲାଣି ବୋଧେ। ଏଇ କୁହୁଡ଼ି କିଛି ଦିନ ହେଲାଣି ଲୋକମାନଙ୍କୁ ବହୁତ ସୁଯୋଗ ଦେଉଛି। ପ୍ରଥମ ତ 2-3 ବର୍ଷ ହେଲା କରୋନାରେ ଲୋକଙ୍କୁ ସୁଯୋଗ ଦେଲା ଘରେ ରହିବା ପାଇଁ। ତାପରେ ଏବେ ବର୍ତ୍ତମାନ କୁହୁଡ଼ି ସବୁ 9ଟା 10ଟା ହେଲାଣି ଛାଡ଼ୁନି। ତା ଅର୍ଥ ସିଏ କହୁଛି ଯେ ତୁମେମାନେ ଘରେ ରୁହ, ଯାହା ସବୁ ଅଛି ସେସବୁକୁ ପୁରା ଘରେ ବନେଇ ବନେଇ ଖାଅ ପିଅ। ଏଇସବୁ ତାଙ୍କର କହିବା ଅର୍ଥ, ଯାହା ପ୍ରକୃତିର ଯାହା ଆମକୁ ଲାଗୁଛି। ତେବେ ସେତିକି ଗପସପ କରିବା, ଆମେ କାମରେ ବର୍ତ୍ତମାନ ଲାଗିଯିବା। ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ା ପଳା ଏବଂ ବିଲେଇ ପଳାରେ ଯୁଦ୍ଧ ଆରମ୍ଭ ହେବାକୁ ବସିଲାଣି। ଦେଖିବା, ଦୁଇ ଜଣ ପରସ୍ପରକୁ ଦେଖୁଛନ୍ତି। ସିଏ ଉଁ କଲାଣି, କୁକୁଡ଼ା ମଧ୍ୟ ସିଏ ତାର କିଛି ହାବଭାବ ଜଣା ପଡ଼ୁନାହିଁ, ସେ ଖାଲି ଉଁ କରୁଛି। ହଁ, ସେ ଆସିଲା, ଦେଖିବା, ଧୀରେ ଧୀରେ ଆସୁଛି। ସେ ଅଳସ ଭାଙ୍ଗିବାରେ ଲାଗିଲାଣି। ଦେଖିବା, ସେ ଧୀରେ ଧୀରେ ଆସୁଛି। ବ୍ରଏଲର ଡରିଗଲାଣି, ଡରିକି ଚାଲିବାକୁ ଲାଗିଲାଣି। ଚାଲି ବି ପାରକେ ନାଇଁ ଯିବ ବ୍ରଏଲର। ମଣିଷମାନେ ଖାଇ ଖାଇ ଏଇଭଳିଆ ହେଇଗଲେଣି ଆକ୍ଚୁଆଲି, ଚାଲି ବି ପାରକେ ନାହିଁ ଆଉ।
ମଣିଷ ଖାଇଲେ ଚାଲି ପାରୁଛନ୍ତି କି?
ହେଲେ ଏଇ କୁକୁର ହଉ କିମ୍ବା ଆମର ବିଲେଇ ଯେଉଁମାନେ ଖାଉଛନ୍ତି, ସେମାନେ ତ ମାଂସ, ସେମାନେ ତ ଦୌଡ଼ି ବୁଲୁଛନ୍ତି ପୁରା ଫୁର୍ତ୍ତିରେ। କିନ୍ତୁ ମଣିଷମାନେ ବ୍ରଏଲର ଖାଇଲା ପରେ ଆଉ ସବୁ ଚାଲିପାରକେ ନାହିଁ ଠିକ୍ସେ। ବ୍ରଏଲର ଯେମିତି। ହେଁ, ତାର ରହସ୍ୟ କ'ଣ କହିବେ? ଆପଣଙ୍କୁ କେମିତି ଲାଗୁଛି କୁହୁଡ଼ିରେ? କେମିତି ଲାଗୁଛି ଆପଣଙ୍କୁ? ହେଁ, ଭଲ ଲାଗୁଛି ଆପଣଙ୍କୁ?
ଉଠେଇଲେ ନା।
ଆପଣ କ'ଣ କହିବେ? ଆପଣଙ୍କର ଶୀତ ବସ୍ତ୍ର କାଇଁ? ଆପଣଙ୍କର ଟୋପି କାଇଁ? ନାଇଁ, ଆପଣଙ୍କର ନାଇଁନି କହୁଛନ୍ତି। ହେଁ, ନାଇଁନି।
ଆଉ ଆପଣଙ୍କର କାହିଁ? ଆପଣଙ୍କର ବି ନାଇଁନି?
ଏଟା କିଲକି ଆଣିବ।
1.5 କିଲୋ।
1.5 କିଲୋ।
ହଁ, ସେଇଟା ଖାଇଦିଅନ୍ତୁ, ସେଇଟା ଖାଇଦିଅନ୍ତୁ।
ହଁ, ଥାଉ, ଏତିକି ହେଇଯିବା।
ସେଇଟା କିଟା କୁକୁଡ଼ା ଗୋଟେ ନା?
ତୁମେ ତ ସବୁ ପିଠା
ପିଠାଟା।
ଓ, ପିଠାଟା।
ଆଡ଼ରେ ଦେଇଥିଲେ ଥରେ।
ଭିତରେ ବଢିଆ ଦେଇଛି ଆଉ।
ମାମୁଁ କେମିତି ଦିଶିବ?
ତ ଫ୍ରେଣ୍ଡସ୍, ଆମର ପକୋଡ଼ା ପାଇଁ ପାଗ ରେଡ଼ି ହେଇଯାଇଛି।
ଇଏ ହେଲା ଲେମ୍ବୁ, ଲଙ୍କା, ସେଠି ତ ଅଛି ପିଆଜ, ଇଏ ଟମାଟୋ,
ଚଟଣି ପାଇଁ ପଳେଇ ଆସିଛି ଲେମ୍ବୁ, ଲଙ୍କା, ପିଆଜ।
ପିଆଜ, ବାଇଗଣ ବି ଆଣିଦେବି ନାହିଁ।
ଏପଟେ ପିଣ୍ଟୁ ଭାଇ ଆମର ପକୋଡ଼ା ଛାଣିବା ପାଇଁ ଅଛନ୍ତି। କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ ପକୋଡ଼ା ଆଜି ଛାଣିବା ପାଇଁ ଆସିଛନ୍ତି?
ଲାଗିବାର ତ ବହୁତ ମଜା ଲାଗୁଛି। ଜୀବନରେ ଫାର୍ଷ୍ଟ ଟାଇମ୍ ଛାଣୁଛି। ଯଦି
ଆପଣଙ୍କର ବି ଛାଣିବ ତାହେଲେ ମୋତେ କଣ୍ଟାକ୍ଟ କରିବେ।
ଆପଣଙ୍କର ବି ଛାଣିବାର ଇଚ୍ଛା ଥାଏ, ନିହାତି ମେସେଜରେ କରିବେ।
ତେବେ
ଏଇଠି ମୋର ଡିସ୍କ୍ରିପସନ୍ରେ ମୋ
ନମ୍ବର ଲିଙ୍କ୍ ଦିଆଯିବ।
ଇମେଲ୍ ID ଦିଆଯିବ, ଫେସବୁକ୍ ID ଦିଆଯିବ, ମେସେଜରେ ନିହାତି ପଠାଇବେ।
ଠିକ୍ ଅଛି। ତେଲ ମଧ୍ୟ ଗରମ ହେଇ ଆସିଯାଇଛି ଏବଂ ପକୋଡ଼ା ଗୋଟେ ଟ୍ରାଏଲ୍ରେ ଆମେ ଦେଇଛୁ। ଏବଂ ସାଧାରଣତଃ ଆଜି ସାଧାରଣ ଦିନ ଭଳି କୁହୁଡ଼ି ପାଗ ଥିବାରୁ ଆଜି ସକାଳୁ ଆମେ ବ୍ୟବସ୍ଥା କରାହେଇଥିଲା, କିନ୍ତୁ ସୌଭାଗ୍ୟବଶତଃ ପାଗ ଟିକେ ଧକ୍କା ଦେଇକି ଚାଲିଗଲାଣି।
ପାଗ ଟିକେ ଧୋକା ଦେଇଦେଲା।
ଆମେ ଖାଲି ଏଠି ବିରହରେ ନିଆଁ ପାଖରେ ବସିଛୁ। ଠିକ୍ ଠିକ୍ ବି କହିଲାଣି ଭିଟି ଭିଟି। ଭଲ ଲାଗୁଛି ତାହେଲେ ତେବେ ଆପଣଙ୍କୁ କ'ଣ କହିବେ ନା କିଛି କହିବେନି ଆଉ?
ଫିଲିଙ୍ଗସ୍ ତ ଭଲ ଲାଗୁଛି, ଏଇନା ଭଲ ଲାଗୁନି, ଟିକେ ଖାଇ ଖାଲି ଏତିକି ଟିକେ ଖାଇଲେ ଭଲ ଲାଗିବ।
ଖାଇଲା ବେଳକୁ ଖାଇଲେ ଭଲ ଲାଗିବ। ହଉ, ଠିକ୍ ଅଛି। ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ ଦର୍ଶକ ବନ୍ଧୁମାନେ, ଶେଷରେ ଖାଇକି ଯିବେ। ଆମେ ମଧ୍ୟ ତିଆରି ସାରୁ। ପିଣ୍ଟୁ ଭାଇ କ'ଣ କହିବେ କହୁଛନ୍ତି?
ଏଇଟା ମୁଁ କହିବାର ଏତିକି ଯେ ଯଦି ନେକ୍ସଟ ଟାଇମ୍ କେବେ ପକୋଡ଼ା ଫକୋଡ଼ା ବନେଇବେ, ତାହେଲେ ନେକ୍ସଟ ବ୍ଲଗ୍ରେ ତାର ପୁରା ପ୍ରେସକ୍ରିପସନ୍ ନା କ'ଣ ସେଇଟା ମୁଁ ତ ଜାଣିନି, ପ୍ରଣାଳୀଟା ଦିଆହେବ, ପ୍ରିପାରେସନ୍, ରାଇଟ୍।
ପ୍ରିପାରେସନ୍ କେମିତି ପ୍ରିପେୟାର କରାଯିବ?
ସେଇ ହିସାବରେ ଯଦି ବନେଇବେ ତାହେଲେ ଦେଖନ୍ତୁ ପକୋଡ଼ା କେଉଁ ଟାଇପ୍ର ହେଇଗଲାଣି, ସେଇ ଟାଇପ୍ର ହେଇବ।
ଯେ ଷ୍ଟାର୍ଟରଟା ଆଣିଲ ନାହିଁ ଯେ?
ହେଁ,
କିଟା
ଷ୍ଟାର୍ଟରଟା, କାକୁଡ଼ି ଫାକୁଡ଼ି ଆସିଲାନି, ଗାଜର ଫାଜର।
ଆସିବ ଆସିବ।
ଆସିବ ଆସିବ, ଆସିକି ଆସିବ। ଆଉ
ଷ୍ଟାର୍ଟରଟା ଆଗରେ ଦରକାର ନା, ତାପରେ ପକୋଡ଼ା ନା।
ମେନ୍ ମୁଖ୍ୟ ଆମର ଟିକେ ନିଆଁ ପ୍ରୋବ୍ଲେମ୍।
ହଁ, ଟିକେ ନିଆଁ ପ୍ରୋବ୍ଲେମ୍ ହେଉଛି ଦର୍ଶକ ବନ୍ଧୁ। ଆପଣମାନଙ୍କ ଘର ପାଖରେ ଯଦି କାଠ ଫାଠ ଅଛି ହେଲେ ନେଇକି ପଳେଇ ଆସନ୍ତୁ।
କଣ୍ଟାକ୍ଟ କରନ୍ତୁ।
କଣ୍ଟାକ୍ଟ କରନ୍ତୁ ନାହିଁ, ସିଧା ନେଇକି ପଳେଇ ଆସନ୍ତୁ। କେଉଁଝର କ୍ଷୀରଟାଙ୍ଗରି ପାଖ ଭୁଲଦା ଗାଁ। ଶୀଘ୍ର ଖାଇବା। ଦେଖନ୍ତୁ, ପକୋଡ଼ା ଅଲରେଡ଼ି ରେଡ଼ି ହେଇଯାଇଛି ଏବଂ ପକୋଡ଼ା ସାଙ୍ଗରେ ଆମର ଚଟଣି ମଧ୍ୟ ରେଡ଼ି ହେଇଛି। ଚଟଣି ନା ଏଇଟା?
ଏପଟେ ଆଣି ଆସ, ଏ ରୋଷେଇ ଘର ପଟେ ରଖିଦେବି।
ଏଇଟା ଚଟଣି ନା ଏଇଟା?
ହଁ,
ଚଟଣିରେ କ'ଣ କ'ଣ ମିଶିଛି ଟିକେ କହିଦେବେ ଟିକେ। ଚଟଣିରେ କ'ଣ କ'ଣ ମିଶିଛି
କହିଦିଅ।
କୁହ କୁହ।
ଟମାଟୋ ଆଉ କ'ଣ, chilli, lemon.
ଆଉ କ'ଣ? Lemon. ଟିକେ କୁହନ୍ତୁ ଟିକେ, ଚଟଣିରେ କ'ଣ କ'ଣ ମିଶିଛି ଟିକେ।
ଆଜ୍ଞା।
ଚଟଣିରେ କ'ଣ କ'ଣ ମିଶିଛି ଟିକେ କୁହନ୍ତୁ ଟିକେ।
ଆଚ୍ଛା, ଚଟଣି ମିଶି ଆମର ଗ୍ରୀନ୍ ଚିଲି ୱିଥ୍ ଟମାଟୋ ୱିଥ୍
ଆଜ୍ଞା, ସେଠୁ ଭଲ ଆସିବ।
lemon with water.
lemon Water.
ବାସ୍।
ଟେଷ୍ଟ ବହୁତ ବଢ଼ିଆ ଅଛି, ଆମେ ଟେଷ୍ଟ କରି ସାରିଲୁଣି
ହଁ,
No water,
already.
ଖାଲି ଧଣିଆଟା
only tomato water, no water.
No water, only tomato water.
ଖାଲି ଧଣିଆଟା ମିସିଂ ଅଛି, ସେଇଟା ୟା ପରେ ପଡ଼ିବ, କାରଣ ଏଇନା ଟିକେ ସେଇଟା ଟିକେ ଆମର ମେଲ୍ଟ ହେଉଛି, 2 ମିନିଟ୍ ପାଇଁ ଦିଆହେଉଛି।
ଆଜ୍ଞା, ଆଉ ତେବେ ସମସ୍ତେ ପଳେଇ ଆସନ୍ତୁ ଆଜ୍ଞା। ବର୍ତ୍ତମାନ ଆମେ ଖାଇବା ସମସ୍ତେ ମିଶିକି ଆସିକି। ଆପଣମାନେ ମଧ୍ୟ ଯେଉଁମାନେ ଦେଖୁଛନ୍ତି ପଳେଇ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପକୋଡ଼ା ଖାଇବା ଷ୍ଟାର୍ଟ ହେଇଯାଇଛି। ଆମେ ବର୍ତ୍ତମାନ ପକୋଡ଼ା ଖାଉଛୁ। ତ ଯଦି ଆପଣ ପକୋଡ଼ାର ପ୍ରଣାଳୀକୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସକୁ ଫୁଲ୍ କରିଦିଅନ୍ତୁ। ଆମେ ପିଣ୍ଟୁ ଭାଇଙ୍କ ସହାୟତାରେ କପଡ଼ା କହୁଛି, ପକୋଡ଼ା ବନେଇବାର ପ୍ରୋସେସ୍କୁ ଆମେ ଗୋଟେ ଭିଡ଼ିଓ ବନେଇକି ଆମେ ଦେଇଦେବୁ। ଆପଣ ଦେଖନ୍ତୁ କେମିତି ଆମର ଚଟଣି ସହିତ ପକୋଡ଼ାକୁ ଲଗେଇକି ଖାଆନ୍ତି। ଆପଣ ଶବ୍ଦଟା ଶୁଣିଥାନ୍ତୁ। କ'ଣ କହିବେ ପକୋଡ଼ା ବିଷୟରେ କିଛି କହିବେ କି ଆପଣ? ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ, କେହି ଆଉ କହିବା ମୋଡ଼ରେ କେହି ନାହାନ୍ତି। ଭାଇ ମଧ୍ୟ ଖାଇଦେଲେଣି। ଏପଟେ ଇଏ ମାଉ ମାଉ କଲାଣି।
ତୋତେ ଦିଆ ହେଇଥିଲା ପରା ଥରେ। ରୁହ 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 ରୁହ, ତାକଡ଼େ ଏଇଟା ପଚାର।
କବାଟଟା ଲଗେଇ ଦିଅ।
ପକୋଡ଼ା ପ୍ରତି ଆପଣଙ୍କର ଲୋଭ କେମିତି ସୃଷ୍ଟି ହଉଛି, କଣ କହିବେ?
ରେକର୍ଡିଂ କରି ତାকে ଦେଖାଇଦବ ହେଲେ।
ତାକେ ଦେଇଦିଅ ଆଉ ଗୋଟେ, ନହେଲେ ଖାଇଦେବ।
ନାଇଁ।
ଶୋଇ ପଡ଼ିଥାଉନି ଚଟକିନି।
ମୋର ଗୋଟେ ବି ବନ୍ଦ ଲୋଡ଼ିଂରେ ନାହିଁ।
ହଁ, ମୋର ତ ଠିକ୍ ଟାଇମ୍ରେ କିଛି ପୁରା ହେଇଗଲା, ଭୁଲ ଭାଲ ଆଉ।